ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଦେବା ଅବସରରେ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟାର୍ଗେଟ। ଆମେ ସବୁବେଳେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଚେଷ୍ଟା କରିଆସୁଛୁ। ଏବେ କୃଷି ବ୍ୟୟବରାଦ 5 ଗୁଣା ବଢ଼ି 1.5 ଲକ୍ଷ କୋଟିରେ ପହଞ୍ଚିଛି। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାକୁ 45,000 କୋଟି ଦିଆଯାଇଛି। କିଛି ରାଜ୍ୟ ଆଜି ଯାଏଁ ପିଏମ୍ କିଷାନରେ ଚାଷୀଙ୍କର ତାଲିକା ଦେଉନଥିବାରୁ ବହୁ ଚାଷୀ ଏଥିରୁ ବଞ୍ଚିତ ହେଉଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଛନ୍ତି, ଆମେ ନେଇଥିବା 3 ତଲାକ ବିଲ୍ ସବୁ ମୁସଲିମ ମହିଳାଙ୍କର ହିତରେ କରିଛୁ। କଂଗ୍ରେସ ସରକାର କଂଗ୍ରେସ ହିସାବରେ ଯାଇଥିଲେ ବି ଆଜି ବି 3 ତଲାକ ବିଲ୍ ପାସ୍ ହୋଇପାରିନଥାନ୍ତା। ଦୁଷ୍କର୍ମକାରୀଙ୍କୁ ଫାଶୀ ଓ ରାମ ମନ୍ଦିର ନିର୍ମାଣ ବି ସ୍ୱପ୍ନ ହୋଇ ରହିଯାଇଥାନ୍ତା ବୋଲି ମୋଦି କହିଛନ୍ତି। କାଶ୍ମୀରରୁ କେବେ ହେଲେ 370 ଧାରା ଉଚ୍ଛେଦ ହୋଇପାରିନଥାନ୍ତା। ସରକାରଙ୍କର ଗତି ବଢ଼ିନଥିଲେ 36 କୋଟି ଲୋକଙ୍କର ବ୍ୟାଙ୍କ ଖାତା ଖୋଲା ଯାଇପାରିନଥାନ୍ତା। 13 କୋଟି ଗରିବଙ୍କ ଘରେ ଗ୍ୟାସ୍ ପହଞ୍ଚି ନଥାନ୍ତା ବୋଲି ସେ କହିଛନ୍ତି।
माननीय अध्यक्ष जी, और इसलिए लोगों ने सिर्फ एक सरकार बदली है ऐसा नहीं है, सरोकार भी बदलने की अपेक्षा की है। एक नई सोच के साथ काम करने की देश की इच्छा और अपेक्षा के कारण हमें यहां आकर के सेवा करने का अवसर मिला है। लेकिन अगर हम उसी तरीके से चलते जिस तरीके से आप लोग चलते थे, उसी रास्ते से चलते जिस रास्ते की आपको आदत हो गई थी, तो शायद 70 साल के बाद भी इस देश में से आर्टिकल 370 नहीं हटता। आप ही के तौर तरीके से चलते तो मुस्लिम बहनों को 3 तलाक की तलवार आज भी डराती रहती। अगर आप ही के रास्ते चलते तो नाबालिग से रेप के मामले में फांसी की सजा का कानून नहीं बनता। अगर आप ही के सोच के साथ चलते तो राम जन्मभूमि।
ଚଳିତ ବର୍ଷର ପ୍ରଥମ ଆର୍ଥିକ ନୀତିର ସମୀକ୍ଷା କରିଛନ୍ତି Reserve Bank of India. Repo rate ଅପରିବର୍ତ୍ତିତ ରଖିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପୂର୍ବଭଳି ରେପୋ ରେଟ୍ 5.15% ରହିଛି। ରିଜର୍ଭ ବ୍ୟାଙ୍କ ମନିଟାରୀ ପଲିସି କମିଟିର ଷଷ୍ଠ ଦ୍ୱିମାସିକ ବୈଠକରେ ଏ ନିଷ୍ପତ୍ତି ନେଇଛି ଆରବିଆଇ। ଏହାଛଡ଼ା 2020-21 ବର୍ଷର ଅଭିବୃଦ୍ଧି ହାର 6% ରହିବ ବୋଲି ଏମ୍ପିସି ଆକଳନ କରିଛି। ତେବେ ଅକ୍ଟୋବର ଡିସେମ୍ବର ମାସରେ ଅଭିବୃଦ୍ଧି ହାର 6.2% ରହିବ। ଅର୍ଥନୈତିକ ଅଭିବୃଦ୍ଧି ଘଟିବା ଯାଏଁ ରେପୋ ରେଟ୍ ଅପରିବର୍ତ୍ତିତ ରହିବ ବୋଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି। ଦେଶରେ ଅର୍ଥନୀତି ଦୁର୍ବଳ ରହିଛି ଏବଂ ଅଭିବୃଦ୍ଧି ନକାରାତ୍ମକ ରହିଛି ବୋଲି କମିଟି କହିଛି। ଆର୍ଥିକ ନୀତିରେ ଅଚଳାବସ୍ଥାର ପୁନରାବୃତ୍ତିକୁ ଚାହିଁ ଭବିଷ୍ୟତ ଯୋଜନାର କାର୍ଯ୍ୟଧାରା କରାଯିବା ଅନୁଚିତ। ସାମ୍ପ୍ରତିକ ଆର୍ଥିକ ପରିସ୍ଥିତିକୁ ମୁକାବିଲା କରିବାକୁ ବିଭିନ୍ନ ଉପାୟ ରହିଥିବା ସେ କହିଛନ୍ତି।
We have kept the rates unchanged and the stance also unchanged. So there is continuity, but it should not be read as a pointer for the future action of the Monetary Policy Committee. The Monetary Policy Committee will be guided by the evolving situation and take whatever steps are required at the appropriate time in the most opportune manner to optimize the impact of various monetary policy actions. Over the last 3 days, that is during 4th, 5th and 6th February, the Monetary Policy Committee met and assessed the current and evolving macroeconomic financial conditions and the outlook.
Odisha budget ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 13 ତାରିଖରେ ଦିନ 12ଟାରେ ଡକାଯାଇଛି ବୈଠକ। ବିଧାନସଭା ସୁରୁଖୁରୁରେ ଚଳାଇବା ପାଇଁ ଏ ବୈଠକ ଡାକିଛନ୍ତି ବାଚସ୍ପତି। ଏଥିରେ ସବୁ ବିରୋଧୀ ଦଳକୁ ଡକାଯାଇଛି। ପାର୍ଲାମେଣ୍ଟ ଢାଞ୍ଚାରେ ଏହି ବୈଠକ ହେବ। ଏଥର ବିଧାନସଭାରେ ନୂଆ ରୂପରେ ଅର୍ଥାତ୍ ଲାପଟପ୍ ଧରି ବିଧାନସଭା ଆସିବେ ସବୁ ବିଧାୟକ। ଅର୍ଥ ବିଭାଗ ଏନେଇ ବ୍ୟବସ୍ଥା କରିଛି। ସେହି ଲାପଟପ୍ ବ୍ୟବହାର କରି ସମସ୍ତ ପ୍ରଶ୍ନୋତ୍ତର, ସବମିଶନ ସମେତ ସବୁ କାର୍ଯ୍ୟ ଅନଲାଇନରେ କରିବେ। ସେହି ଲାପଟପ୍ରେ ନେଭା ଆପ୍ ଅପଲୋଡ୍ କରାଯାଇ ଦିଆଯିବ। ଯେଉଁ ବିଧାୟକ ଲାପଟପ୍ ଚଳାଇ ପାରିବେନି, ସେମାନଙ୍କୁ ଓକାକ୍ ତାଲିମ ଦେବ।
ବିଧାନସଭାକୁ 2 ମାସରେ ୱାଇଫାଇ କରାଯିବ। ଏନେଇ ବିଏସ୍ଏନ୍ଏଲ୍ ସହିତ କଥାବାର୍ତ୍ତା ସରିଛି। ଏନେଇ 11 କୋଟି ଟଙ୍କାର ବଜେଟ୍ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ପାଇଁ ହଲ୍ ପ୍ରସ୍ତୁତ ହେଉଛି ବୋଲି ସୂଚନା ଦେଇଛନ୍ତି ବାଚସ୍ପତି।
13 ତାରିଖ ଦିନ ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ ଆଉ ଲିଡରମାନଙ୍କୁ ଡାକିଛି ବିଫୋର ଆସେମ୍ବଲି ଟୁ ଡିସ୍କସ୍। ଯଦି କୌଣସି ପ୍ରକାର ଇସ୍ୟୁ ଥାଏ, ସେ ଇସ୍ୟୁ ନେଇକରି ତା ଆଗରୁ କଥା ହେବି। 13 ତାରିଖ ଦିନ ଦିନ 11ଟା, 11:30 ବେଳେ ବିଧାନସଭା ଡକାହେଇଛି, 12ଟା ବେଳେ ମିଟିଂ ଡକାହେଇଛି। ସେଇଦିନ ସବୁ ଦଳର ନେତାମାନେ ଆସିବେ ଏବଂ ତାପରେ ତ 14ରେ ବିଧାନସଭା ଆରମ୍ଭ ହେବ। ମାନ୍ୟବର ରାଜ୍ୟପାଳ ସେଦିନ ଆସିବେ, ତାଙ୍କର ଅଭିଭାଷଣ ରଖିବେ। ତାପରେ ପରେ ଆମର ବିଧାନସଭାର ଯେଉଁ ପ୍ରୋସିଡ଼ିଂ ଅଛି, ଯାହା ସାର୍କୁଲେଟ୍ ହେଇଛି, ତା ଅନୁସାରେ କାମ ହେବ।
ଓଡ଼ିଶା ପାଇଁ ରେଳ ବଜେଟ୍ ନୈରାଶ୍ୟଜନକ। ଯେତିକି ଦାବି କରିଥିଲୁ ସେତିକି ମିଳିନି। କେନ୍ଦ୍ରର ରେଳ ବଜେଟ୍କୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନୂଆ ଲାଇନ୍ ପାଇଁ କିଛି ଦିଆଯାଇନି। ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିବା ପରେ ବି ଅବହେଳା କରାଯାଇଛି। ଏନେଇ ଆମେ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ ବୋଲି ସେ କହିଛନ୍ତି। ସେପଟେ ବିଜେପି କହିଛି, ଓଡ଼ିଶାର ଭାଗ ରେଳବାଇରେ କମିନି, ବରଂ ବଢ଼ିଛି। ନୀତି ଆୟୋଗର କ୍ଲିୟରାନ୍ସ ମିଳିବା ମାତ୍ରେ 2957 କୋଟି ଟଙ୍କା ଆହୁରି ଆସିବ। ସମ୍ବଲପୁର ଗୋପାଳପୁର ଲାଇନ୍ ପାଇଁ ବ୍ୟୟବରାଦ ସହିତ ମଞ୍ଜୁରୀ ମିଳିସାରିଛି ବୋଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି।
ଆମେ ତ ଆଶା ରଖିଥିଲୁ ନିଶ୍ଚିତ ଭାବରେ ଗତ ତୁଳନାରେ ଅଧିକା, ବହୁତ ଅଧିକା ପାଇବୁ ବୋଲିକିରି, କିନ୍ତୁ କେନ୍ଦ୍ର ବାସ୍ତବରେ ଏ ଯେଉଁ ବଜେଟଟା ଆମ ପାଇଁ ନୈରାଶ୍ୟଜନକ ହେଇଛି। ଆମେ ଯେତେ ନୂଆ ଲାଇନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଲେଖିକିରି ଦେଇଥିଲେ ନୂଆ ଲାଇନ୍ ସବୁ କରିବା ପାଇଁ, ସେଥିରେ ଗୋଟେ ମାତ୍ର ନୂଆ ଲାଇନ୍ ଏ ଯେଉଁ ଗୋପାଳପୁର ଫୁଲବାଣୀ ଭାୟା ହେଇକିରି ଯେଉଁ ସମ୍ବଲପୁର, ସେଥିରେ ଗୋଟେ ସ୍ଥାନ ପାଇଛି। ଆଉ ତା ସାଙ୍ଗରେ ଅନ୍ୟାନ୍ୟ ଯାହା ଯାହା ବି ଦେଇଛନ୍ତି, ସେଥିରେ ଆମ ଷ୍ଟେଟ୍ ସେୟାର ମଧ୍ୟ ମିଶିଛି। ଧର ଖୋର୍ଦ୍ଧା ବଲାଙ୍ଗୀର 520 କୋଟି ଟଙ୍କା, ସେଥିରେ 300 କୋଟି ଟଙ୍କା ପାଖାପାଖି କେବଳ ଆମର ରାଜ୍ୟର ଅଂଶ ସେ। ତେଣୁ ନୈରାଶ୍ୟଜନକ ବଜେଟ୍ ସ୍ଥିତି। ଆମେ ତ ନିଶ୍ଚିତ ଭାବରେ ଦାବି ରଖିବୁ ପୁନର୍ବାର ପୁଣି ଭାରତ ସରକାରଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ, ରେଳମନ୍ତ୍ରୀଙ୍କ ପାଖରେ ଯେ ଆମର ଯେତେ ରେଭିନ୍ୟୁ ଆମେ ଦେଉଛୁ, ସେ ରେଭିନ୍ୟୁ ତୁଳନାରେ ଆମକୁ ଯେଉଁ ଏତେ ପରିମାଣରେ କମ୍ କରାହେଇଛି, ସେଥିପାଇଁ ଆମର ପୁନର୍ବିଚାର ସେମାନେ କରନ୍ତୁ।
ଏ ବର୍ଷ ଆମକୁ ମିଳିଛି 4373 କୋଟି ମିଳିସାରିଛି, ଯାହା ଗତକାଲି କହୁଛି। ଆହୁରି ମିଳିବ 2957 କୋଟି। ଅର୍ଥାତ୍ ଗତ ବର୍ଷ ଅପେକ୍ଷା ଆମେ ଏ ବର୍ଷ ଆହୁରି 2000 କୋଟିରୁ ଅଧିକା ପାଉଛୁ। ଗୋଟିଏ କେବଳ ନୀତି ଆୟୋଗର ପାଖରେ ଗୋଟିଏ କ୍ଲିୟରାନ୍ସ ବାକି ଅଛି, ସେଇଟା ହେଇଗଲେ ଆମେ ସମ୍ବଲପୁର ଗୋପାଳପୁର ନୂଆ ଲାଇନ୍ ପାଇଁ ପାଖାପାଖି 2900।
ରେଳ ବଜେଟ୍ରେ ମୟୂରଭଞ୍ଜ ଜିଲ୍ଲା ପାଇଁ କୌଣସି ସ୍ଥାନ ନାହିଁ। ଏନେଇ ଆଜି ଭଞ୍ଜ ସେନା ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଲୱେ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପ୍ରତ୍ୟେକ ବର୍ଷ ରେଲୱେ ବଜେଟ୍ରେ ମୟୂରଭଞ୍ଜ ଜିଲ୍ଲା ପାଇଁ କୌଣସି ନା କୌଣସି ସ୍ଥାନ ନଥାଏ ବୋଲି ଭଞ୍ଜ ସେନାର ସଭାପତି ପିଣ୍ଟୁ ମାଇତି ଅଭିଯୋଗ କରିଛନ୍ତି। ଏହି ଜିଲ୍ଲାବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କୌଣସି ସୁବିଧା କରୁନାହାନ୍ତି। ତେବେ ଦୀର୍ଘ ବର୍ଷରୁ ଜିଲ୍ଲା ରେଲୱେ ବୁଧମରାରୁ ଚାକୁଳିଆ ଓ ବାଙ୍ଗରିପୋଷିରୁ ଗୁରୁମହିଷାନୀ ପର୍ଯ୍ୟନ୍ତ ରେଳ ସଂଯୋଗ ପାଇଁ ଦାବି ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ଅଣଦେଖା କରିଆସୁଛି। ତେବେ ଜିଲ୍ଲାବାସୀଙ୍କ ପାଇଁ ରେଳ ସଂଯୋଗ କରା ନଯାଏ ତେବେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଭଞ୍ଜ ସେନା।
ଆମ ଜିଲ୍ଲା ଆଦିବାସୀ ଜିଲ୍ଲା। ଆମ ଜିଲ୍ଲାରୁ ବହୁ ସମୟରେ ଦାବି ହୋଇ ଆସୁଛି ବାଙ୍ଗରିପୋଷି ବାଦାମ ପାହାଡ଼ ନୂତନ ରେଳପଥ ସଂଯୋଗୀକରଣ ଏବଂ ବୁଢ଼ାମରା ଚାକୁଳିଆ ରେଳପଥରେ ନୂତନ ସଂଯୋଗୀକରଣ ହେଉ କି ଉନ୍ନତିକରଣ ହେଉ, ଆମ ଜିଲ୍ଲା ତରଫରୁ ସବୁବେଳେ ଦାବି ହୋଇ ଆସୁଛି। ମାତ୍ର କେନ୍ଦ୍ର ସରକାରଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ଆମ ଜିଲ୍ଲାର ଏମ୍ପି ଅଥର୍ବ ଏମ୍ପି ତାଙ୍କର ଆନ୍ତରିକତା ଅଭାବରୁ ଆମେ ସବୁବେଳେ ଅବହେଳିତ। ତେଣୁ ଆମର ଦାବି, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ମୟୂରଭଞ୍ଜ ଜିଲ୍ଲା ପ୍ରତି କୌଣସି ନୂତନ ପ୍ୟାକେଜ୍ ଘୋଷଣା ନ କରିଛନ୍ତି, ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ।
ଓଡ଼ିଶାରେ ବିଜୁଳି ଟାରିଫ ବଢ଼ିବା ନେଇ ଓଇଆର୍ସିରେ ଚାଲୁଥିବା ଶୁଣାଣି ଓ ଉପଭୋକ୍ତାଙ୍କ ବିଜୁଳି ସଂଯୋଗ କାଟିବା ଘଟଣାକୁ ଦୃଢ଼ ନିନ୍ଦା କରିଛି ବିଜେପି। ଓଏଚ୍ପିସି, ଓପିଜିସି ଏବଂ ଗ୍ରିଡ୍କୋଙ୍କ ହିସାବ ଦେଖିଲେ ଲାଗୁଛି ସାଧାରଣ ଜନତାଙ୍କ ପାଇଁ ରାଜ୍ୟ ସରକାର ମୌଳିକ ସୁବିଧା ଦେଉନାହାନ୍ତି। ଆନ୍ଧ୍ରପ୍ରଦେଶ ସରକାର 1 ଟଙ୍କା 45 ପଇସା, ଗୋଆ 1 ଟଙ୍କା 40 ପଇସା, ମହାରାଷ୍ଟ୍ର 90 ପଇସା, ତାମିଲନାଡୁ 1 ଟଙ୍କା 50 ପଇସା ଏବଂ ତେଲେଙ୍ଗାନା 1 ଟଙ୍କା 45ରେ ବିଜୁଳି ଦେଉଛନ୍ତି। ବଡ଼ ବଡ଼ ଶିଳ୍ପ ସଂସ୍ଥାଙ୍କ ଉପରେ 1874 କୋଟି ଟଙ୍କାର ବକେୟା ବିଜୁଳି ପଡ଼ିଛି, ହେଲେ ସାଧାରଣ ଖାଉଟିଙ୍କୁ ବଳି ଦିଆଯାଉଛି। ଗ୍ରିଡ୍କୋ ଯେଉଁ କମ୍ପାନୀମାନଙ୍କୁ ବିତରଣ ଦେଇଛି, ସେମାନଙ୍କୁ 2908 କୋଟି ୱାର୍ଲଡ ବ୍ୟାଙ୍କ ପକ୍ଷରୁ ଦିଆଯାଇଛି। ସେପଟେ 3937 କୋଟି ଗ୍ରିଡ୍କୋକୁ ପୈଠ କରିନାହାନ୍ତି ରାଜ୍ୟ ସରକାର। ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ଥିବାରୁ ପିଲା ଯେମିତି ହଇରାଣ ନ ହୁଅନ୍ତୁ, ଧନୀଙ୍କଠାରୁ ଆଦାୟ ହେଉ, ଭୁଲ ବିଲ୍କୁ ଠିକ୍ କରାଯାଉ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ସେପଟେ ଗତ 2 ବର୍ଷ ହେଲା ଓଇଆର୍ସି ବିଜୁଳି ଦର ବୃଦ୍ଧି କରିନି। ଓଇଆର୍ସି ଗୋଟିଏ ଅଟୋନମସ୍ ବଡି, ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିପାରିବେନି। ଏବେ ଶୁଣାଣି ଚାଲିଛି, ଅପେକ୍ଷା କରନ୍ତୁ ବୋଲି ବିଜେଡି ନେତା ସୁବାସ ସିଂ କହିଛନ୍ତି।
ଯୋଉ ଯୋଉ ବଡ଼ ଲୋକମାନଙ୍କ ଉପରେ ପଇସା ବାକି ଅଛି ତାକୁ ଆଦାୟ କରନ୍ତୁ। ଇଏ ହେଉଛି ଆମର ଆପଣମାନଙ୍କ ମାଧ୍ୟମରେ ଦାବି। ସରକାର ଉତ୍ତର ମଧ୍ୟ ରଖନ୍ତୁ। 3 ଟଙ୍କା 21ରେ ବିକୁଛନ୍ତି କାହିଁକି, 3 ଟଙ୍କା 81ରେ କିଣୁଛନ୍ତି କାହିଁକି? ଇଏ ସମ୍ପୂର୍ଣ୍ଣ ତଥ୍ୟ ଯେଉଁ ମୁଁ ଥୋଇଲି, ଆକୁ ରାଜ୍ୟ ସରକାର ଏହାର ଉତ୍ତର ରଖିବାର ଆବଶ୍ୟକ।
ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ସମ୍ବଲପୁର ଦିନିକିଆ ଗସ୍ତ। ଆଜି ସକାଳୁ ବସନ୍ତପୁର ଗସ୍ତ କରି ପୋଲିସ ଟ୍ରେନିଂ ସେଣ୍ଟର ଅନୁଧ୍ୟାନ କରିଥିଲେ ଡିଜି। ପରେ ଡିଆଇଜି କାର୍ଯ୍ୟାଳୟରେ ପହଞ୍ଚି ଉତ୍ତରାଞ୍ଚଳ ଅଧୀନରେ ଥିବା 5ଟି ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଡିଜି। ସାଇବର କ୍ରାଇମ୍, ନିଶା କାରବାର, ମାଓ କାର୍ଯ୍ୟକଳାପ ଇତ୍ୟାଦି ଉପରେ ବୈଠକରେ ଆଲୋଚନା ଚାଲିଛି। ମୁଖ୍ୟତଃ ମାଓ ଗତିବିଧି ସକ୍ରିୟ ଥିବା ଜିଲ୍ଲାଗୁଡ଼ିକରେ ପୋଲିସ ପ୍ରଶାସନ ତରଫରୁ କିପରି ପଦକ୍ଷେପ ଗ୍ରହଣ କରାଯିବ ଓ ମାଓ ଗତିବିଧି ରୋକିବା ପାଇଁ ରଣନୀତିକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ଏହା ସହ ଟେକ୍ନୋଲୋଜି ଜରିଆରେ ଅପରାଧ ରୋକିବା ଏବଂ ଅପରାଧୀଙ୍କୁ କିପରି ଗିରଫ କରାଯାଇପାରିବ ସେ ନେଇ ଗୁରୁତ୍ୱ ଦିଆଯାଉଛି। ବୈଠକରେ ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ବରଗଡ଼ର ଏସ୍ପିମାନଙ୍କ ସହିତ ଉଚ୍ଚ ପଦାଧିକାରୀମାନେ ଯୋଗ ଦେଇଥିଲେ।
ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ମହୋଦୟ ଉତ୍ତରାଞ୍ଚଳ ଗସ୍ତରେ ଗୋଟିଏ ଦିନ ଆସିଛନ୍ତି। ଉତ୍ତରାଞ୍ଚଳ ଅନ୍ତର୍ଗତ ଯେଉଁ 5ଟି ଜିଲ୍ଲା ଅଛି, ସେ 5ଟି ଜିଲ୍ଲାର ଯେଉଁ ଜିଲ୍ଲାଗୁଡ଼ିକ ପ୍ରାଇମେରୀଲି ନକ୍ସଲ ପ୍ରଭାବିତ ଅଛି, ଯଥା ବରଗଡ଼ ଏବଂ ବଲାଙ୍ଗୀର ଏବଂ ସମ୍ବଲପୁର, ଏଇ ତିନିଟିରେ ନକ୍ସଲ ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲାଗୁଡ଼ିକର କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଗକୁ କେମିତି ନକ୍ସଲ ଦମନଟା ଆଉ ତ୍ୱରାନ୍ୱିତ କରାଯାଇପାରିବ।
ଜାନୁଆରୀ 15 ପରେ ଚାଇନା, ଥାଇଲାଣ୍ଡ ଏବଂ ହଂକଂରୁ 33 ଜଣ ଓଡ଼ିଆ ଓଡ଼ିଶା ଫେରିଛନ୍ତି। 33 ଜଣଙ୍କ ମଧ୍ୟରୁ 3 ଜଣଙ୍କଠାରେ କରୋନା ଲକ୍ଷଣ ଅଳ୍ପ ଦେଖାଯାଇଥିଲେ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି। ଫୁଲବାଣୀର ଜଣେ ଯୁବକ ସୁସ୍ଥ ହୋଇ ଏସ୍ସିବିରୁ ଡିସଚାର୍ଜ ହୋଇଛନ୍ତି, ଆଉ 2 ଜଣ ଅଛନ୍ତି। ସେହିପରି ବାକି 30 ଜଣଙ୍କ ଭିତରୁ 4 ଜଣଙ୍କ ନେଗେଟିଭ୍ ଆସିଛି। ବାକି 26 ଜଣ ହୋମ୍ ସର୍ଭେଲାନ୍ସରେ ଅଛନ୍ତି। ଓଡ଼ିଶାରେ କରୋନା ମୁକାବିଲା ନେଇ କେନ୍ଦ୍ରୀୟ ଟିମ୍ ତଦାରଖ କରିବାକୁ ଆସିଛନ୍ତି। ସେପଟେ ହୋମିଓପାଥି ଉପରେ ଆମର ଜ୍ଞାନ ନାହିଁ, ସେ ଔଷଧ କିପରି ଗବେଷଣା କରି ବାହାର କରିଥିଲେ ତାହା ଆୟୁଷ ବିଭାଗ କହିପାରିବ। ଆମର ପ୍ରତିକ୍ରିୟା ଦେବାରେ କିଛି ନାହିଁ। ରାଜ୍ୟରେ ଜଣେ ସ୍ୱାଇନ୍ ଫ୍ଲୁ ରୋଗୀ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି, ତେବେ ହେଲେ ତାଙ୍କର ଲକ୍ଷଣ କମ୍ ବୋଲି ସେ କହିଛନ୍ତି। WHO ନିର୍ଦ୍ଦେଶନାମା ଅନୁସାରେ ଏହା ଆଉ ସଂକ୍ରମିତ ହେବାର ନାହିଁ। 2010ରେ ଏହା ଦେଶ ଦେଶ ବ୍ୟାପୀ ଥିଲା, ହେଲେ 2019 ରିପୋର୍ଟ ଅନୁସାରେ ଏହା ନର୍ମାଲ ସିଜନାଲ ଭାଇରସ ବୋଲି ଡାକ୍ତର ସିବିକେ ମହାନ୍ତି କହିଛନ୍ତି।
ଜାନୁଆରୀ 15 ପରେ ଚୀନ କିମ୍ବା ପାଖାପାଖି କଣ୍ଟ୍ରି ମାନେ ଥାଇଲାଣ୍ଡ କିମ୍ବା ହଂକଂ ଯେଉଁଗୁଡ଼ାକି ହାଇ ରିସ୍କ ଏରିଆ ବୋଲି ଡିକ୍ଲେୟାର କରାହେଇଛି, ରିସ୍କ ଏରିଆ ବୋଲି ଡିକ୍ଲେୟାର କରାହେଇଛି, ସେଥିରୁ 33 ଜଣ ଲୋକ ଜାନୁଆରୀ 15 ପରେ ଫେରି ଓଡ଼ିଶାରେ ପହଞ୍ଚିଥିବାର ଆମ ପାଖରେ ଖବର ଅଛି। ଆମେ ସେମାନଙ୍କୁ ଚିହ୍ନଟ କରିଛୁ। ସେମାନଙ୍କ ଭିତରୁ 3 ଜଣଙ୍କର ମାଇନର ସିମ୍ପଟମ୍ସ ଥିଲା। 30ରୁ 4 ଜଣଙ୍କର ନେଗେଟିଭ୍ ହେଲା ପରେ ତାଙ୍କୁ ଆମେ ହୋମ୍ ସର୍ଭେଲାନ୍ସ ଲିଷ୍ଟରୁ।
ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀ ସେକ୍ଟର ଏରେ ଏସିଡ୍ ମାଡ଼। ସାମାନ୍ୟ ବଚସ୍ତାକୁ ନେଇ ଏସିଡ୍ ମାଡ଼ରେ ଗୋଟିଏ ପରିବାରର 4 ଜଣ ସମେତ ଜଣେ ଶିଶୁ ଆହତ। ବନ୍ଧମୁଣ୍ଡା ଡିଜେଲ ଛକ ନିକଟରେ ସନ୍ତୋଷ ସିଂ ସୋନା ନାମକ ସୁନା ଦୋକାନୀ ସେକ୍ଟର ଏର ରେଳବାଇ କର୍ମଚାରୀ ନାଗେନ୍ଦ୍ର ପଣ୍ଡାଙ୍କ କ୍ୱାର୍ଟର ନିକଟରେ ଦୀର୍ଘଦିନ ରହୁଥିଲେ। ହେଲେ ଗତକାଲି ରାତିରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସନ୍ତୋଷ ଏସିଡ୍ ଆଣି ନଗେନ୍ଦ୍ରଙ୍କ ପରିବାର ଉପରେ ଫିଙ୍ଗିଥିବା ଅଭିଯୋଗ ହୋଇଛି। ଏସିଡ୍ ଆକ୍ରମଣରେ ନଗେନ୍ଦ୍ରଙ୍କର ମୁହଁ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ତାଙ୍କର ମା ଏବଂ ସ୍ତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ପ୍ରଥମେ ଗୁରୁତର ଆହତଙ୍କୁ ବନ୍ଧମୁଣ୍ଡା ଡାକ୍ତରଖାନା ଏବଂ ପରେ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ସନ୍ତୋଷକୁ ଗିରଫ କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟର ବଡ଼ଗାଁରେ 8 ମାସର ଶିଶୁକୁ ଚେଙ୍କ ଅଭିଯୋଗ। ଗତକାଲି ରାତିରେ ଶ୍ରୀରାମ ରାଠୋର ଏବଂ ସଞ୍ଜିତା ରାଠୋରଙ୍କର 8 ମାସର ଶିଶୁପୁତ୍ରକୁ ଥଣ୍ଡା ଜ୍ୱର ହେବାରୁ ପ୍ରଥମେ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଶିଶୁର ଅବସ୍ଥା ଭଲ ନ ହେବାରୁ ଜେଜେମା କଚିଲାବାଇ ପେଟର 3 ଜାଗାରେ ଚେଙ୍କ ଦେଇଥିଲେ। ପରେ ଶିଶୁର ଜ୍ୱର କମ୍ ନ ହେବାରୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଶିଶୁକୁ ପରୀକ୍ଷା କରିବାରୁ ନିମୋନିଆ ହୋଇଥିବା ଡାକ୍ତର କହିଛନ୍ତି। ଶିଶୁକୁ ଚେଙ୍କ ଦିଆଯାଇଥିବା ଶିଶୁର ମା ଓ ବାପା ସ୍ୱୀକାର କରିଛନ୍ତି।
8 ମାସର ପୁଅ, ତାକୁ ନିମୋନିଆ ହେଇଥିଲା। ଦେଇ ତ ଦେଲେ, ଆମ ଶାଶୁ ମା ବୁଝିଲେ ନାହିଁ। ନାଇଁ ନାଇଁ ବୋଲି କହିଲୁ, ହେଲେ ଆମ କଥା ତ ବୁଝିଲେ ନାହିଁ।
ଢେଙ୍କାନାଳ ବାବନ୍ଧ ଗାଁରେ ହାତୀ ପଲଙ୍କ ଉନ୍ମତ୍ତ କାଣ୍ଡ। ହାତୀ ଆକ୍ରମଣରେ ସ୍ତ୍ରୀ ମୃତ ଏବଂ ସ୍ୱାମୀ ଗୁରୁତର। ମୃତ ମହିଳା ହେଲେ ସଜନୀ ପ୍ରଧାନ। ଗୁରୁତର ସ୍ୱାମୀ ଭରତ ପ୍ରଧାନଙ୍କୁ ପ୍ରଥମେ ଢେଙ୍କାନାଳ ଡାକ୍ତରଖାନା ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଭୋରୁ ହାତୀପଲ ହିନ୍ଦୋଳ ବନାଞ୍ଚଳ ବାବନ୍ଧ ଗାଁରେ ଭରତଙ୍କର ଘର ଭଙ୍ଗାରୁଜା କରିବା ସହ ସଜନୀଙ୍କୁ ଘରୁ ଟାଣି ଆଣି କଚାଡ଼ି ଦେଇଥିଲା। ଫଳରେ ସଜନୀଙ୍କର ମୃତ୍ୟୁ ହୋଇଥିଲା। ଏହି ହାତୀପଲ ବସ୍ତିର ଅନ୍ୟ 4ଟି ପରିବାରର 5 ବଖରା ଘର ଭଙ୍ଗାରୁଜା କରିଛନ୍ତି। ହିନ୍ଦୋଳ ବନ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀପଲ ଗାଁ ପାଖ ଜଙ୍ଗଲରେ ରହିଥିବାରୁ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଢେଙ୍କାନାଳ ପୋଡ଼ପଡ଼ା ଟ୍ରେନ୍ ଲାଇନ୍ ନିକଟରୁ ହାତୀ ଛୁଆର ମୃତଦେହ ଉଦ୍ଧାର। ଟ୍ରେନ୍ ଧକ୍କାରେ ହାତୀ ଛୁଆର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସଦର ବନାଞ୍ଚଳର ପୋଡ଼ପଡ଼ା ଗାଁ ନିକଟରେ ଗତ କିଛିଦିନ ତଳେ ଟ୍ରକ୍ ଧକ୍କାରେ ଗୋଟିଏ ହାତୀ ମରିଥିବା ବେଳେ ଅନ୍ୟ ଏକ ଗୁରୁତର ଦନ୍ତା ହାତୀକୁ ଏଯାଏଁ ଠାବ କରିନି ବନ ବିଭାଗ। ଏପରିସ୍ଥଳେ ଆଜି ପୋଡ଼ପଡ଼ା ଗାଁ ନିକଟସ୍ଥ ଟ୍ରେନ୍ ଲାଇନ୍ ପାଖରୁ ପୁଣି ଏକ ହାତୀ ଛୁଆର ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିଲେ ମଧ୍ୟ ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତ ହାତୀ ଛୁଆର ବୟସ 2ରୁ 3 ମାସ ହେବ ବୋଲି ଜଣାପଡ଼ିଛି। ସଦର ବନ କର୍ମଚାରୀ ପହଞ୍ଚି ହାତୀ ଛୁଆର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଦୀର୍ଘ ବର୍ଷ ପରେ ମାଟିଆପଡ଼ା ରେଳବାଇ ଲେଭେଲ କ୍ରସିଂଠାରେ ଓଭରବ୍ରିଜ୍ ନିର୍ମାଣ ନିମନ୍ତେ ମାପଚୁପକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ମାଟିଆପଡ଼ା ଉପରେ ଓଭରବ୍ରିଜ୍ ନିର୍ମାଣ ହେଲେ ପ୍ରାୟ 5000 ପରିବାରଙ୍କ ସମେତ 500ରୁ ଅଧିକ ବ୍ୟବସାୟ ପ୍ରତିଷ୍ଠାନ, ଅନେକ ବିଦ୍ୟାଳୟ, ଯୋଗ ଆଖଡ଼ା ଏବଂ ଧର୍ମାନୁଷ୍ଠାନ କ୍ଷତିଗ୍ରସ୍ତ ହେବ। ମାଟିଆପଡ଼ା ବଦଳରେ ଦୁଳୁଦୁଳିଆ ପୋଲ କିମ୍ବା ସେଣ୍ଟ୍ରାଲ ସ୍କୁଲଠାରେ ରାସ୍ତା ଦେଇ ଓଭରବ୍ରିଜ୍ ନିର୍ମାଣ ହେଲେ ତାକୁ ମାଟିଆପଡ଼ାବାସୀ ସ୍ୱାଗତ କରିବେ ବୋଲି କହିଛନ୍ତି। ସେହି ଦୁଇଟି ଅଞ୍ଚଳରେ ଅନେକ ସରକାରୀ ଜମି ଏବଂ ଲିଜ୍ ଜମି ରହିଥିବାରୁ ସେଠାରେ ଓଭରବ୍ରିଜ୍ ନିର୍ମାଣ କରାଗଲେ ଖୁବ୍ କମ୍ ଲୋକ ବିସ୍ଥାପିତ ହେବେ। ତେଣୁ ମାଟିଆପଡ଼ା ବାସିନ୍ଦା ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ କରା ନଯାଏ, ତେବେ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି।
ପ୍ରକୃତ ବିବରଣୀଟା ଆମେ ଜଣେଇଥିଲୁ, ମାଟିଆପଡ଼ା ଓଭରବ୍ରିଜ୍ ନିହାତି ହେବା ଦରକାର, ଓଭରବ୍ରିଜ୍ ହେବା ଦରକାର। କାରଣ ଦୁଇ ତିନୋଟି ନକ୍ସା ସିଏ ପଠେଇଥିଲେ, ଯେଉଁଟାକି ଗୋଟେ ଥିଲା ସେଣ୍ଟ୍ରାଲ ସ୍କୁଲ ପଟେ, ଆଉ ଗୋଟେ ଥିଲା ହୁଳୁହୁଳିଆ ପଟେ, ଆଉ ଗୋଟେ ଥିଲା ମାଟିଆପଡ଼ା ମେନ୍ ରୋଡ। କିନ୍ତୁ ଆମେ କହିବା ମତଲବ ଯେ ଆମର ମାଟିଆପଡ଼ା ଅଧିବାସୀଙ୍କର ଏବଂ ବାଲିଘାଟଠୁ ମାଟିଆପଡ଼ା ଅଧିବାସୀଙ୍କର ଦାବି ଯେ ବର୍ତ୍ତମାନ ଜିନିଷଟା ସରକାରୀ ଜାଗା ଉପରେ ଯାଉ। କାରଣ ଯଦି ସରକାରୀ ଜାଗା ଉପରେ କାହାର କ୍ଷୟକ୍ଷତି କିଛି ହଉନାହିଁ, ଓଭରବ୍ରିଜ୍ ଯାଇପାରୁଛି, କ୍ରାଉଡଟା କମିପାରିବ, ତାହେଲେ ଯାଇକିରି ମାଟିଆପଡ଼ା ବସ୍ତିଟାକୁ କ'ଣ ପାଇଁ ଯାଇକିରି ମାଟିଆପଡ଼ାଠୁ ବାଲିଘାଟ ବସ୍ତିଟାକୁ ଏଣ୍ଟାୟାରଟାକୁ ଭାଙ୍ଗିଦେବେ?
ଘର ଆଜ୍ଞା ସମ୍ପୂର୍ଣ୍ଣ ଭାଙ୍ଗି ଯାଉଛି। କ'ଣ ସରକାରଙ୍କ ଦରକାର ଥିଲା? ସରକାରୀ ଜାଗାରେ ନ ନେଇକି ସବୁ ଏତେ ଲୋକଙ୍କ ଘର ଭାଇକି ଏତେ ନଷ୍ଟ କରିବା କ'ଣ ଦରକାର ଥିଲା? ମୋର ଅନୁରୋଧ ସରକାର ପାଖରେ, ମୁଁ ଏତିକି ଅନୁରୋଧ କରୁଛି, କେହି ଉଚ୍ଛେଦ ନ ହୁଅନ୍ତୁ। ଅନ୍ୟବାଦ।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡାଠାରେ ଚାଷୀଙ୍କ ରାସ୍ତାରୋକ। ବିଭିନ୍ନ ସମସ୍ୟା ସହିତ ମଣ୍ଡିରେ ଟୋକନ ନ ମିଳିବା, ଧାନର ଉପଯୁକ୍ତ ମୂଲ୍ୟ ନ ମିଳିବା ଭଳି ବିଭିନ୍ନ ସମସ୍ୟା ନେଇ ବାଲିମେଳା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାରେ ଧାନ ବସ୍ତା ରଖି ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ମାଲକାନଗିରି ବାଲିମେଳା ମଧ୍ୟରେ ଯାତାୟାତ ବନ୍ଦ ରହିଛି। ନିଜ ଜିଲ୍ଲାକୁ ଭୁଲିଗଲେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏଭଳି ଅଭିଯୋଗ ଆଣିଛନ୍ତି ଯୁବ ବିଜେପି ସଭାପତି ଟଙ୍କଧର ତ୍ରିପାଠୀ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲା, ହସ୍ପିଟାଲକୁ ଟାଉନ ଭିତରକୁ ଆଣିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଗତକାଲି ମୁଖ୍ୟମନ୍ତ୍ରୀ ବରଗଡ଼ ସହ ଝାରସୁଗୁଡ଼ା ପାଇଁ ବି ଘୋଷଣା କରିଥିଲେ ଭଲ ହୋଇଥାନ୍ତା ବୋଲି ଯୁବ ବିଜେପି ସଭାପତି କହିଛନ୍ତି। 7 ଦିନ ଭିତରେ ଅର୍ବାନ ପିଏଚ୍ସି ଘୋଷଣା, 50 ବେଡ୍ ଗର୍ଭବତୀଙ୍କ ପାଇଁ ବ୍ୟବସ୍ଥା, ମୁଖ୍ୟ ହସ୍ପିଟାଲ ଯିବାକୁ ସୁବିଧା କରିବା ପାଇଁ ଦାବି କରିଛନ୍ତି। ନହେଲେ ଝାରସୁଗୁଡ଼ାରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଯୁବ ବିଜେପିର ସଭାପତି ଟଙ୍କଧର ତ୍ରିପାଠୀ ଚେତାବନୀ ଦେଇଛନ୍ତି।
ସାରା ଓଡ଼ିଶା ବୁଲିଲେ, କିନ୍ତୁ ନିଜର ବିଧାନସଭା କଥା, ନିଜର ଜିଲ୍ଲା କଥା, ଯେଉଁଠୁ ସେ ନିର୍ବାଚିତ ହେଇଛନ୍ତି ସେ କଥା ଭୁଲିଗଲେ। ଗତ ମେ 2019 ମସିହାରେ ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ଡାକ୍ତରଖାନା, ଯାହାକି ସହରର ମଝିରେ ମଙ୍ଗଳ ବଜାରରେ ଅବସ୍ଥାପିତ ଥିଲା, ତାକୁ ସହରରୁ 15 କିଲୋମିଟର ଦୂରକୁ ସ୍ଥାନାନ୍ତରଣ କରାଯାଇଥିଲା। ଭଲ ହେଇଥାନ୍ତା କାଲି ଯେତେବେଳେ ବରଗଡ଼ ପାଇଁ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଟିକେ ଝାରସୁଗୁଡ଼ା କଥା ମନେ ପକାଇଥିଲେ ଭଲ ହେଇଥାନ୍ତା।
ଭୋଟ ପାଇକି ସେଠୁ ସେ ନିର୍ବାଚିତ ହେଇଛନ୍ତି। ଆଗାମୀ 7 ଦିନ ଭିତରେ ଯଦି ଝାରସୁଗୁଡ଼ାର ମଙ୍ଗଳ ବଜାର ସ୍ଥିତ ପୁରୁଣା ହସ୍ପିଟାଲ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗାଜିପୁର ଗାଁରେ ଏକ ବ୍ୟକ୍ତିଗତ ଜମିକୁ ନେଇ ବିବାଦ। ଗାଁର ଶେଖ ନୁର ହୁସେନଙ୍କ ସ୍ତ୍ରୀ ହାଲିମା ବିବି ଓ ଅଲ୍ଲାଉଦ୍ଦିନଙ୍କ ସ୍ତ୍ରୀ ସାଲିମା ବିବିଙ୍କ ନାଁରେ ଥିବା ପ୍ଲଟ 9କୁ ନେଇ ଦେଖାଦେଇଥିଲା ବିବାଦ। ମାତ୍ର ଶେଖ ଗପୁରୁଦ୍ଦିନଙ୍କ ପୁଅ ଶେଖ ଜଲାଲୁଦ୍ଦିନ ଏହି ଜାଗାକୁ ଜବରଦଖଲ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ଜବରଦଖଲରେ ଥିବା ଜଲାଲୁଦ୍ଦିନ ଧମକ ଦେଉଥିବା ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି ପୋଲିସ କିମ୍ବା ପ୍ରଶାସନ ଯଥାଶୀଘ୍ର ଏହାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏପଟେ ଏନେଇ ତଦନ୍ତ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ଜାଗାଟା ହେଉଛି 3 ଡିସମିଲ କିଣା ଜାଗା। କିଣା ଜାଗା ଯେଦିନ ମୁଁ କିଣିନି, ସେ ତା ପରଦିନ ଇଏ ଜବରଦଖଲ ଆସିକି କରିକି ବସିକି ଆଜ ପର୍ଯ୍ୟନ୍ତ କେସ୍ ମାଲି ମକଦ୍ଦମା ହଇରାଣ କରିକି ମୋତେ ଇଏ କରୁଛି। ଗରିବ ଲୋକ ମୁଁ, କେତେବେଳେ କିସ କରିବ ନ କରିବ ତାର କିଛି ଠିକଣା ନାହିଁ। ଯାହାତୁ ମୁଁ ଆଶ୍ରୟ ନେବା ହେଉଛି ପ୍ରଶାସନ।
ଏଇଟା ମୋ ଶ୍ୱଶୁରର ଜାଗା, ଶ୍ୱଶୁର କେଫାତ ଖାଁର ଜାଗା, 12 ଡିସମିଲ ଜାଗା। ତାକୁ ମାନେ ଏଇଟା ହେଉଛି ଏଇ ଯେ ଆମେ ଜଲିଲ ଖାଁ, ଜଲିଲ ଶେଖ ଜଲିଲ ସହିତ ଯେ ଆମର କମ୍ପିଟିସନଟା ଚାଲିଛି, ସେଇଟା କିନ୍ତୁ ଜଲିଲର ଜାଗା ନୁହେଁ। ଅଣାବାଦୀ 2 ଡିସମିଲ ଅଛି, ବେଶୀ ଅଛି, କମ୍ ଅଛି, ସେଇଟା ତଦନ୍ତ କରିବା ଆଉ ଭାଙ୍ଗା ତୋଳା ନିଜେ କରିଦେବା। କିନ୍ତୁ ଆମକୁ କହିବେ ଯେ ଏଇଟା ଭାଙ୍ଗିଛନ୍ତି, ଇଏ ଭାଙ୍ଗି ଦେଇଛି ଆଜି, ସିଏ କାଲି ଭାଙ୍ଗି ଦେଇଛି। ଆମ ସହିତ ସବୁବେଳେ ଝାମେଲା କରୁଛି ଆଉ ପୁଲିସ ୟାର କିଛି ମାନେ ନଉନି, ଆକ୍ସନ୍ କିଛି ନଉନି।
ଜଲିଲୁଦ୍ଦିନ ତାଙ୍କ ନାଁରେ ଫେର କରିଛନ୍ତି। ଆମେ ଯାଇକି ଥାନାରେ ବସିଲୁ, ବସିକି ଆଲୋଚନା କଲୁ। କଥା ହେଲା ଯେ ତର୍ଜମା ପରେ କଥା ହେଲା ଯେ ଉଭୟ ମାପ ହେବ, ଅମିନ ଆଣିବେ ଦୁଇ ଜଣ।
ଭବାନୀପାଟଣା ଦ୍ୱାରଶୂନି ଛକ ନିକଟରେ ଅଟୋ ଓଲଟି ଆଦର୍ଶ ବିଦ୍ୟାଳୟର 6 ଛାତ୍ରୀ ଆହତ। ସମସ୍ତ ଆହତମାନେ ଭବାନୀପାଟଣା ହିଲ୍ ଟାଉନ୍ ଅଞ୍ଚଳର ବୋଲି ଜଣାପଡ଼ିଛି। ଆଜି ସପ୍ତମ ଶ୍ରେଣୀର ପରୀକ୍ଷା ଦେବା ପାଇଁ ଛାତ୍ରୀମାନେ ଏକ ଅଟୋରେ ଯାଉଥିବା ବେଳେ ଅଟୋର ଚକ ଫାଟିଯାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନେ ପହଞ୍ଚି ଆହତମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଦଲକି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ପ୍ରତିବାଦରେ ସ୍କୁଲ କମିଟି ସଦସ୍ୟ, ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲ ଫାଟକ ସମ୍ମୁଖରେ ତାଲା ପକାଇ ଧାରଣାରେ ବସାଇଛନ୍ତି ଛାତ୍ରଛାତ୍ରୀ। ଅପହଞ୍ଚ ଇଲାକାରେ ଥିବା ଏହି ସ୍କୁଲଟି ଏକ ସୁନାମଧନ୍ୟ ସ୍କୁଲ ଭାବରେ ସାରା ରାଜ୍ୟରେ ଚର୍ଚ୍ଚିତ ହୋଇଥିବା ବେଳେ ବହିଷ୍କୃତ ପାଚିକାକୁ ପୁନଃ ନିଯୁକ୍ତି ନ କରିବାକୁ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ହାଟଡି ବ୍ଲକ ଶିକ୍ଷା ଅଧିକାରୀ।
ତାଲା ପଡ଼ିଛି ବୋଲି କ'ଣ ଆଜ୍ଞା, ଆମର ସ୍କୁଲ ବିଷୟରେ ଗଣ୍ଡଗୋଳ ହେଲାନି ବର୍ଷେ। ବର୍ଷେ ହେଲା ପରେ ଆମେ ବହୁତ ବିଓକୁ ଜଣେଇଛୁ, ସେ କଲେକ୍ଟର ଜଣେଇଛୁ, ଥାନା ବି ଜଣେଇଛୁ, ଆମର ଏମ୍ଏଲ୍କୁ ବି ଜଣେଇଛୁ, ସବୁ ତ ଜଣେଇଛୁ। ଜଣେଇଲା ପରେ ତଥାପି ଆମକୁ ବିଓ ସାର୍ ଡକେଇଲେ ପଞ୍ଚାୟତକୁ। ଆମେ ପଞ୍ଚାୟତ ଯାଇକି ଫାଇନାଲ୍ ହେଇପାରିଲାନି, କମିଟିକି ଡକେଇଥିଲେ, ଫାଇନାଲ୍ ହେଇଛି। ବିଓ ନିଜେ କହିଲେ ଯେ ବର୍ତ୍ତମାନ ତୋର PTA meeting କର, ପିତାମାତାକୁ ସମସ୍ତଙ୍କୁ ଡାକିକି ଆଣ, ଯେଉଁଦିନ ସ୍ଥିର କରିବ ମୋତେ ଡେଟ୍ ଦିଅ, ମୁଁ ସେ ଅନୁସାରେ ଯାଇ ପହଞ୍ଚିବୁ।
ସମସ୍ତେ ପିତାମାତା ବର୍ତ୍ତମାନ ବହୁତ ଖୁସି ମାଷ୍ଟର ଥାଇକି। ବହୁତ ଛୁଆ ବି ଖାଇବା ପିଇବା ମଧ୍ୟ ପର୍ଯ୍ୟନ୍ତ ଠିକ୍ ପାଉଛନ୍ତି ଆଉ ଶିକ୍ଷକଙ୍କୁ ବି ଆସିକି ଠିକ୍ ପଢ଼ାଉଛନ୍ତି ଛୁଆଙ୍କୁ। ଆମ ଏଇଥିପାଇଁ ଏଇ ହେଡ଼ମାଷ୍ଟର ଯେତେବେଳେ ଯେଉଁ ଟ୍ରାନ୍ସଫର୍ ହେଲା, ସେଇଥିପାଇଁ ସସ୍ପେଣ୍ଡ ହେଲା, ସେଥିପାଇଁ ଆଉ ଏଇ ସ୍କୁଲରେ ତାଲା ପଡ଼ିଲା।
ଆମ ସାର୍କୁ ସସ୍ପେଣ୍ଡ କରିଛନ୍ତି ବୋଲି ଆମେ କମିଟି ମାନେ ତାଲା ପକେଇଛୁ। ମୋ ସାର୍ ଯଦି ଏଇଠି ରହିବେ ତାହେଲେ ତାଲା ଖୋଲା ହବ, ନହେଲେ ତାଲା ଖୋଲା ହବନି।
ଦୀର୍ଘଦିନର ଦାବି ପରେ ବରଗଡ଼ରେ ସ୍ଥାପିତ ହେବ କ୍ୟାନ୍ସର ହସ୍ପିଟାଲ। ଏନେଇ ଗତ 21 ତାରିଖ ଦିନ ବରଗଡ଼ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆଜି ଟୁକୁର୍ଲାସ୍ଥିତ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 3 ଜଣିଆ ପ୍ରତିନିଧି ଦଳ ପହଞ୍ଚି କ୍ୟାନ୍ସର ହସ୍ପିଟାଲର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ରେ ସାମିଲ ଥିଲେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ରିଜିଓନାଲ ସେଣ୍ଟରର ନିର୍ଦ୍ଦେଶକ ଡାକ୍ତର Lalatendu Sarangi, state nodal officer cancer care ଡାକ୍ତର ସୁଶାନ୍ତ କୁମାର ସ୍ୱାଇଁ ଏବଂ ନୂଆଦିଲ୍ଲୀ ସର୍ବୋଦୟ ହସ୍ପିଟାଲର କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ଦିନେଶ ପେଣ୍ଡାକର। ଏହି ସମୟରେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ସିଡିଏମ୍ଓ ବିଭୂତିଭୂଷଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବରଗଡ଼ରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ଘୋଷଣା କରିଛନ୍ତି ଏଠି କ୍ୟାନ୍ସର ୟୁନିଟ୍ ହେବ ବୋଲି, ଆମେ ତା'ର ପ୍ରିଲିମିନାରୀ ସର୍ଭେ କରିବା ପାଇଁ, ଜାଗା ଦେଖିବା ପାଇଁ, କେତେ କ'ଣ ଫିଜିବିଲିଟି ଅଛି, କେଉଁଠି ହେଇପାରିବ, କେଉଁ ଟାଇପ୍ର ଦରକାର, ସେ ସର୍ଭେ କରିବା ପାଇଁ ଆମେ ପ୍ରିଲିମିନାରୀ ସର୍ଭେ କରିବା ପାଇଁ ଆସିଛୁ। ଆଉ କଲେକ୍ଟର ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, CDMO ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ବରଗଡ଼ ଏକ କ୍ୟାନ୍ସର ହସ୍ପିଟାଲ ହେବ, ସେହି ପରିପ୍ରେକ୍ଷୀରେ ଆମର ଗୋଟେ ଟିମ୍ ଆସିଛନ୍ତି। ଆମ ଭୁବନେଶ୍ୱରରୁ ଡାଇରେକ୍ଟର ମିଷ୍ଟର ଷଡ଼ଙ୍ଗୀ, ଆଉ ଜଣେ ଡକ୍ଟର ଆସିଛନ୍ତି ଡକ୍ଟର ପେଣ୍ଡାରକର, ଯିଏକି କ୍ୟାନ୍ସର ପେସେଣ୍ଟମାନଙ୍କୁ ଦେଖୁଛନ୍ତି, ଆଉ ଜଣେ ଆସିଛନ୍ତି। ତେଣୁ ସେମାନେ ପ୍ରାଥମିକ ଯେଉଁ ଭିତ୍ତିଭୂମି କ'ଣ ଅଛି ତାକୁ ଦେଖିଛନ୍ତି।
ଏବଂ ଆମେ ଯାହା ଆଲୋଚନା ଜାଣିଲୁ ସେ
ଶ୍ରୀପାଦ ଶ୍ରୀ ବିମଳା ଚରଣ ଦାସଙ୍କ ସ୍ମରଣ ଉତ୍ସବ ପୁରୀ ଲୋକନାଥ ମନ୍ଦିର ନିକଟସ୍ଥ ପାର୍ବତୀପୁରଠାରେ ଥିବା ଶ୍ରୀ ରାଧାରମଣ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। 2002 ମସିହା 6 ତାରିଖ ମାଘ ଶୁକ୍ଳ ଦ୍ୱାଦଶୀ ତିଥିରେ ଆଶ୍ରମର ଗୁରୁ ବିମଳା ଚରଣ ଇହଧାମ ତ୍ୟାଗ କରିଥିଲେ। ତେଣୁ ଚଳିତ ବର୍ଷ ତାଙ୍କର 18ତମ ସ୍ମରଣ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଗତ 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଭାଗବତ କାର୍ଯ୍ୟକ୍ରମ ଏବଂ 4, 5 ତାରିଖରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରାଯାଇଥିଲା। ଆଜି କାର୍ଯ୍ୟକ୍ରମର ଉଦ୍ଘାଟନୀ ଦିବସରେ ଏମ୍ବିସିଟି।